ମୁଁ ସୁଧାଂଶୁବାଳା ମେକାପ, ପୁରୀ ଜିଲ୍ଲା ଗୋ ବ୍ଲକ ବେଦପୁର ଗ୍ରାମର ବାସିନ୍ଦା ଅଟେ। ମୋତେ କଳିଙ୍ଗ ଟିଭି ଗୋଟିଏ ଦିନ ପାଇଁ ରିପୋର୍ଟର କରିବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ମୁଁ ରିପୋର୍ଟ ପ୍ରସ୍ତୁତ କରୁଛି ଭକ୍ତ ବଳରାମ ଦାସଙ୍କ ପୀଠକୁ ନାହିଁ ସବୁଦିନିଆ ରାସ୍ତା ସମ୍ପର୍କରେ। ଓଡ଼ିଶାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ଖଣ୍ଡିଏ ପକ୍କା ରାସ୍ତା ନାହିଁ। ବର୍ଷକୁ 12 ମାସରେ ଅନେକ ଭକ୍ତ ଓ ପର୍ଯ୍ୟଟକମାନେ ଆସିଥାନ୍ତି। ପକ୍କା ରାସ୍ତା ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗାଦିବ୍ରହ୍ମ ବହୁ ପୁରାତନ ପୀଠ ଇଏ ଗୁପ୍ତକ୍ଷେତ୍ର। ଜଗନ୍ନାଥ ଲକ୍ଷ୍ମୀନାରାୟଣ ଡାଇରେକ୍ଟ ଆମର ଭକ୍ତ ବଳରାମ ଦାସକୁ ଦର୍ଶନ ଦେବାକୁ ସେ ଆସିଥିଲେ, ଅଭିଶାପ ଥିଲା ଯେହେତୁ। ଆଉ ତାର ମଧ୍ୟ କିମ୍ବଦନ୍ତୀ ଅଛି, ଆମ ଦକ୍ଷିଣେଶ୍ୱରଙ୍କ ପାଖରେ, ମହାଦେବଙ୍କ ପାଖରେ ତାଙ୍କର ଗରୁଡ଼ ମହାପ୍ରଭୁଙ୍କୁ ରଖିକି ସେଇଠିକି ଆସିଥିଲେ ଦର୍ଶନ ଦେବାକୁ। ତେଣୁ ସେଇ ଇଏ ବହୁ ପୁରାତନ ଯୁଗ, ମାନେ ଆମେ ଶୁଣି ଆସିଲୁଣୁ ଆମ ପିଲାବେଳୁ, ବାପା ପିତୃପିତା ଏମାନେ ସବୁ ବାବାଜୀ ଯେଉଁମାନେ ରହୁଛନ୍ତି ସେ କହି ଆସନ୍ତି ଯେ ଏଇଠି ଡାଇରେକ୍ଟ ଆସିଥିଲେ ଭଗବାନ ଭକ୍ତକୁ ଦର୍ଶନ ଦେବାକୁ।
ଆମର 2016 ସୁଦ୍ଧା ଆମର ଏଠି ରୋଡ଼ ହେବ ବୋଲିକିରି ଉଦ୍ଘାଟନ ହେଲା। ତେଣୁକିରି ଆଉ ଏଠିକି ବର୍ଷା ଦିନକୁ ଆସିବାକୁ ବହୁ କଷ୍ଟ ହେଉଛି। ତେଣୁକିରି ରୋଡ଼ ରାଟ ହେଲେ ଆମେ ଏଠି ପାଖନ୍ତା ଲୋକ ବି ବାହାର ଲୋକ ସବୁ ଆସୁଛନ୍ତି, ଟିକେ ରୋଡ଼ ରାଟ ପାଉନାହାନ୍ତି, ବେଗୁଣା ଛକରେ ବଡ଼ ହଇରାଣ ହେଇକିରି ଏଠିକି ଆସୁଛନ୍ତି। ଆମର ଟିକେ ଏଇଆ ଆମେ ପାଖ ଲୋକ କହିବା କଥା, ଏଠି ରୋଡ଼ ହେଲେ ବହୁ ଲୋକ ଆମର ଏଠିକି ଆସିକିରି ଏଠି ବଳରାମଙ୍କ ମଠ ଦେଖିକିରି ଉପକୃତ ହେଇକିରି ଯିବେ।
ସକାଳୁ ଆଳତି ହେବ, ସକାଳୁ ଫେର 12ଟା ବେଳକୁ ରାଜଭୋଗ ହେବ। ଏମିତି ବାବା ଭିକ୍ଷା କରି ମୁଖ୍ୟ ପର୍ବ ଆଜ୍ଞା ଏଠି କହିଲେ ଆମର ରଜ ଉତ୍ସବ ଆମେ ପାଳୁଛୁ। ଆମର ବାବାଙ୍କର ତ୍ରିବେଣୀ ଅମାବାସ୍ୟା ସେଦିନଟା ବି ଆମେ ପାଳନ କରାଯାଉଛି।
ଏଠି ମୁଖ୍ୟ ସମସ୍ୟା ଏଇଟା ଯିବା ଆସିବା ପାଇଁ ରାସ୍ତାଘାଟର ଏତେ ଅସୁବିଧା, ଯାହାକି ବିଶେଷ କରି ବର୍ଷା ଦିନେ ଏଠିକି ଆସିବା ବଡ଼ କଷ୍ଟକର। ତେଣୁ ଏ ସମସ୍ୟା ନିହାତି ଦୂର ହେବା କଥା।
ନିଶ୍ଚିନ୍ତ ଏଠି ଗୋଟେ ପକ୍କା ରାସ୍ତା ହେବା ଦରକାର, କାରଣ ଆର ବର୍ଷ ଆମେ ଆସିଥିଲୁ ଏଠିକି ପିକନିକ୍ କରିବା ପାଇଁ, କିନ୍ତୁ ମୋର ବହୁତ ସାଙ୍ଗ ଥିଲେ ଯେଉଁଥିପାଇଁ ରାସ୍ତା ପାଇଁକି ମନା କରିଦେଲେ, ନାଇଁ ଆମେ ଯାଇପାରିବୁନି, କାରଣ ବର୍ଷା ଦିନ ଅଛି, ରାସ୍ତା ନାହିଁ। ତାପରେ ଗୋଟେ ଦୁଃଖର ବିଷୟ ହେଇକି ଯେ ଏଠି ପୁରୀ ଜିଲ୍ଲାର ଜଗନ୍ନାଥଙ୍କ ଧାମର ଏଇଟା ଗୋଟେ ବଡ଼ ମାନେ ପ୍ରସିଦ୍ଧ ସ୍ଥାନ, ଲୋକ ଲୋଚନକୁ ଆସିଥିବା ସତ୍ତ୍ୱେ ମଧ୍ୟ ଏଠି ଲୋକଲୋଚନକୁ ଆସିପାରି ନାହିଁ, କାରଣ ଏଠି ରାସ୍ତା ନାହିଁ, ବହୁତ ଭିତରେ ରହିଯାଉଛି। ସରକାରଙ୍କ ଦୃଷ୍ଟିକୁ ଆସିଥାଇ ମଧ୍ୟ ଆସିପାରୁନାହିଁ।
ଶୁଣିଲେ ତ ସ୍ଥାନୀୟ ବାସିନ୍ଦାଙ୍କ ମତ କ'ଣ? ଏଣୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏଠାକୁ ପକ୍କା ରାସ୍ତା ନିର୍ମାଣ କଲେ ଏଠାକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକମାନେ ଉପକୃତ ହୁଅନ୍ତେ। ମୁଁ ସୁଧାଂଶୁବାଳା ମେକାପ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।